ପାଇଲ। ହେ, ପାଣି ପଡିଲା, ପାଣି ପଡିଲା, ଜଲ୍ଦି ଯା, ଜଲ୍ଦି ଯା।
ଆମେ ସବୁ କୋଭିଡ ପାସ୍।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆମ ବୁଲା ହାଇପ ଚୁଙ୍ଗୁଡ଼ି ମାଟ୍ରିକରେ 5-6 ଥର ଫେଲ୍ ହେଲା ପରେ ସୌଭାଗ୍ୟବଶତଃ ଏ କରୋନା ଆସିଲା ପରେ ସେ କରୋନାରେ ମାଟ୍ରିକଟା ପାସ୍ କରିଗଲା। ଆପଣ ବିଶ୍ୱାସ କରିବେନି, ମାଟ୍ରିକଟା ପାସ୍ କଲା ପରେ ସିଏ ଆମ ଘରକୁ 10ଟା ଖଣ୍ଡେ 10 ଟଙ୍କିଆ ରସଗୋଲା ଧରି ଆସିକି ମୋ ପାଦ ଛୁଇଁ ପ୍ରଣାମ କରି କହିଲା, "ଦାଦି, ତମ ପ୍ରେରଣା ପାଇକି ମୁଁ ମାଟ୍ରିକଟା ପାସ୍ କରିଗଲି।" ମୁଁ କହିଲି, "ରେ ବାପା ଚୁଙ୍ଗୁଡ଼ି, ଇଏ ସବୁ ମୋ ପ୍ରେରଣା ଫ୍ରେରଣା କିଛି ନୁହେଁ ମ, ଏଗୁଡ଼ା ସବୁ ବାପା କରୋନାର ପ୍ରଭାବ। ଆଚ୍ଛା ବାପା, ତୁ ଆ ପରେ କ'ଣ ସବୁ ଯୋଜନା କରୁଛୁ, କ'ଣ କରିବୁ ବୋଲି?" ଚୁଙ୍ଗୁଡ଼ି କହିଲା, "ଦାଦି, କରୋନା ଯେଉଁ ଭଳିଆ ମାତିଛି, ସେ କ'ଣ ସହଜେ ଯିବ? ମୁଁ ଭାବୁଛି +2ଟା ବି ଆଡ଼ମିସନ୍ କରିଦେବି, ଆଉ ଯଦି ଭାଗ୍ୟକୁ କରୋନାଟା ରହିଯାଏ ତାହେଲେ +2ଟା ବି ପାସ୍ କରିଯିବି ମ।" କିନ୍ତୁ ଦୁର୍ଭାଗ୍ୟକୁ କରୋନା ଚାଲିଗଲା ଆଉ ଏ ବର୍ଷ ତାର +2 ପରୀକ୍ଷା। ଆଉ ଇଏ 2-3 ଦିନ ତଳେ ଆସିକି କହିଲା, "ଆଚ୍ଛା ଦାଦି, ଏ ଯେଉଁ ମୁଁ କ'ଣ ଶୁଣୁଥିଲି ଗୋଟା H1 ଇନଫ୍ଲୁ କ'ଣ ସେଇଟା ଗୋଟା କ'ଣ ଗୋଟା କହୁନଥିଲା ଆସିବ ବୋଲି, ସିଏ କେଉଁ ଦିନ ଆସିବ?" ମୁଁ କହିଲି, "ରେ ବାବା ଚୁଙ୍ଗୁଡ଼ି, ଇଏ ସବୁ କ'ଣ? ରେ ବାପା, ଏଇ ଯେଉଁ କରୋନା ଆଇଲା, ଲୋକ ଯେଉଁ ହଇରାଣ ହରକତ ହେଲେ, ଯେଉଁ ସ୍କୁଲ କଲେଜ ବନ୍ଦ ହେଲା, ତୁ ପୁଣି ସେ ଜିନିଷକୁ ଖୋଜୁଛୁ?" ଚୁଙ୍ଗୁଡ଼ି କହିଲା, "ନାଇଁ ମୋ ଦାଦି, ସେ ଯଦି ଆସିକିରି ପରୀକ୍ଷା ସମୟରେ 2-3 ମାସ ରହିଯାଆନ୍ତା, ମୁଁ +2ଟା ବି ପାସ୍ କରିଯାଆନ୍ତି।" ଆଜ୍ଞା, ଆଜି ମୋ ସାଙ୍ଗରେ ଅଛନ୍ତି ସବୁଯାକ କରୋନା ପାସ୍ ପିଲା ଆଉ ଆମେ ଯାଉଛୁ ଇଏ ପାଖରେ ଗୋଟା ଆମ୍ବ ବଗିଚା ଯଦିଓ ନୁହେଁ, ଏମିତି ଉଠିଛି ଆମ୍ବ ତୋଳିବା। ଦେଖୁଥିବେ ଆପଣ, ଇଏ ସବୁ ଯାକ ଆମର କରୋନା ପାସ୍ ଛୁଆ। ଆଉ ଆମ୍ବ ତୋଳା ହେବ ଆଜି। ଆମ୍ବ ଗଛ ପାଖାପାଖି ଆସି ପହଞ୍ଚିଗଲୁଣୁ। ଇଏ ପୁରା ଘଞ୍ଚ ଜଙ୍ଗଲ, ଆ ଭିତରେ ଗଛ। କିଏ ମାଇଲା ସେ ଝଡ଼େଇଲା ଏକାଥରକରେ? ବାପି। ସିଏ ଜାଣିକି ଠିକ ଲକ୍ଷ୍ୟ ତାର ଭାରି।
ଆର ପଡିଲା ସେ ଜୋର ମଜିକି ଟେକାଟା, କିନ୍ତୁ ଆମ୍ବ ପଇଲାନି।
ଲୁଣ ଲଙ୍କା ନିଅ। ଆମ୍ବଟା ମେନ୍, ଲୁଣ ଲଙ୍କାଟା ଭଲ ଲାଗିବ ନା। ପୁଳା ଗଲା ଏକାଥରେ, ଏବେ ବାଜିବ। ଏଇ କାଟି କର, ତାପରେ ଖାଇବ, ବସିଯିବ, ଖାଇବ ନା ଝଡ଼ା।
ଛୋଟ ଆମ୍ବଟା କଣ?
କାହ୍ନା ଆମର ଗଛ ଚଢ଼ିବ ଏବେ। ଇଏ ଝଡ଼େଇଲେ ଯେତିକି ବଢ଼ିଆ ବଢ଼ିଆ ଆମ୍ବ ପଡ଼ିଲା।
ଗୋଟେ ବଡ ଆମ୍ବ ରହିଯା।
ହୁଁ, ଚଢ଼। ହଁ, ତୁ ଚଢ଼। ହଁ ମ, ହବ।
ହଁ, ଚିରଞ୍ଜୀବ ହଉଛି, ହବ, ଚଢିଯା।
କଣ କାହ୍ନା ନା ବି ଚିରଞ୍ଜୀବୀ? ହଁ, ଚଢ଼ ଚଢ଼।
ନୂଆ ନା।
ନୂଆ ନା ନା କାଇଁ କଣ ଏବେ ତାର 21 ହେଲା କି ଜଷ୍ଟ?
ଦିଗମ୍ବରଙ୍କ ସୁପୁତ୍ର ଇଏ।
ହଁ।
ସେ ବଡ ହେଇଯାଉଛି, ବଡ ହେଇଯାଉଛି।
ବଡ ଗୁରା ସବୁ ଯାଉଛି, ଖାଲି ବଡ ଛିଡା।
ବଡ ଛିଣ୍ଡା, ଛୋଟ ଛିଣ୍ଡା ନା, ଛୋଟ ହଉ, କାଲି ଆସିବା। ହଁ, ଦେବି, ହଉ, ଦେବି।
ବାଗେବେ ସରୁଟାକୁ ଡାଳକୁ ଯା ନା ଏଇ।
ନା ନା, ହଁ, ଯା।
ସାବାସ, ଛିଡ଼ା ଛିଡ଼ା, ଆହୁରି ଛିଡ଼ା।
ଏତିକି ହେଇଯିବ, ଆଉ ଅଧିକ ଚଳିବା।
ନାଇଁ ନାଇଁ, ଯେତିକି ଖାଇବ ବେକାର।
ଅଧିକ ହେଇଯିବ ବା।
ହୁଁ।
ଓଭର ହେଇଗଲାଣି, ଓଭର ହେଇଗଲାଣି, ବେଶୀ ନଷ୍ଟ ହବ।
ନଷ୍ଟ। ପଳିଆ ପଳିଆ କାହ୍ନା, ଓହ୍ଲେଇଆ। କୋଉ ଜଙ୍ଗଲକୁ?
ତା ଭିତରକୁ ନାଇଁ, ତା ଭିତରକୁ ଯିବା।
ଯିବା, ଚାଲା।
ବାଟ କୋଉ ବାଟ ଯିଏ ଦେଖିଛୁ, ଆଗେ ଚାଲ। ତୁ ପାଇଥିଲୁ ସେଇଟା ଉଦ୍ଭାବନ କରୁଛୁ ନା କଣ ଆବିଷ୍କାର? ତୁ ଆବିଷ୍କାର କରୁଛୁ।
ନା, ଜେଜ ଅମଳ, ଜେଜ ତିଆରି କରିଦେଇ।
ନାଇଁ, ସତରେ ଥିଲା ଏଇଟା। ଏଠି ଏପଟେ ଅଲେଖ ବାବାଙ୍କର ଯୋଉ ଅଲେଖ ମହିମା ଟୁଙ୍ଗି। କେତେ ବାଟ କି?
କାହ୍ନୁଆ ଏଇ ଜାଗାରେ ଭାସ୍କୋ ଡା ଗାମା।
ଆଚ୍ଛା, କାହ୍ନୁଆ ହିଁ ଆବିଷ୍କାର କରିଛି ଏଇଟା ଭାସ୍କୋ ଡା ଗାମା ହେଇକି।
ଓମ୍ ପ୍ରକାଶ ମହାନ୍ତି।
ନା, ଓମ୍ ପ୍ରକାଶ ତା ନା କ'ଣ କହିଲେ, ସବ୍ୟସାଚୀ ନା କ'ଣ? ଏ ପୁରା ଜଙ୍ଗଲ ଭିତରେ ଆମେ ଏଇନା ଚାଲୁଛୁ।
ଏଇଟା ଘର।
ଏ ଆଗରେ ଦେଖାଗଲାଣି ଘର।
ଦୀର୍ଘ ବଣ।
ଏଇଟା ବାଘ କିଆ ପାଣି ପିଇ ବାଘ ଆସିକି।
ବିଲୁଆ ଥିବେ, ବାଘ କୁଆଡୁ ଆସିବେ?
ଗାଢ ଅଛି ଟିକେ ଇଏଟା ଜଙ୍ଗଲଟା, ଇଏ ଗୋଟେ ଉଠା ଗଲା ଅଛି ଆଉ।
ପାଣି।
ହଳଦୀ।
ଆବେ, କଣ ହେଲା? କଣ ହେଲା ବେ?
ତ ଭାଗ୍ୟରେ ଅଛି ରହିବାର, ଜଲ୍ଦି ଧର, ବୁଡ଼ିକି ମରିଯିବ ନହେଲେ। ଧ ବାଜା।
ଏ ଆଣେ ଆଣେ ଆଣେ, ତାକୁ ଉଠା ଉଠା, ପାଣିରୁ ଶୀଘ୍ର ଉଠା, ଆଣେ। ଏ ତାକୁ ଚିଡ଼ା ନା, ତାର କଣ ତାକୁ ଚିଡଉଛୁ କାହିଁକି? ତାକୁ ନେଇକି ଛାଡ଼ିଲୁ ଆଗେ, ସେ ଗଛ ଉପରେ ଛାଡ଼େ, ଛାଡ଼। ତା ମା କେତେ ଜୋର ଚିଲେଇଲାଣି।
ଓହୋ, ତା ମା, ଓହୋ ତା ମା ତା ଛୁଆ ଖୋଜିବାରେ।
ହେ ହେ ହେ।
ନାଇଁ, ଯୋଉଠି ବଢିଲା ହେଇ ଛାଡ଼ିଦବ।
ଆସୁନୁ, ତା ମା କୁଆଡ଼େ ଗଲା?
ଏ ଟୋକା, ତୋତେ ଏଇନା ଫଟୋ ଉଠେଇବା ବେଳ ନେ, ଶୀଘ୍ର ନେଇକିରି ତାକୁ ଛାଡ଼େ, ଛାଡ଼ ଶୀଘ୍ର ନେଇକିରି।
କଣ ଛାଡ଼ିଦେ, ସେଭ୍ କର ତା।
ନାଇଁ, ତଳେ ରଖନା ସାପା, ହଁ ସେଇଠି ରଖିଦେ।
କଣଟା ରଖିଥିଲୁ?
ଛାଡ଼ିଦେ ତାକୁ।
ଉପରେ ଥୋଇଦେ। ହଁ, ସେଇଠି ସେଇଠି ସେଇଠି। ଯାଉ, ହଳଦୀ ବସନ୍ତ ଛୁଆଟା ଦୁର୍ଭାଗ୍ୟବଶତଃ ତଳକୁ ଖସି ପଡ଼ିଥିଲା, ଉଡ଼ା ଶିଖିନି। ଆମ ଛୁଆ ତାକୁ ପାଣିରୁ ଉଠେଇ ନେଇକି ଛାଡ଼ିଲେ। ଏବେ ଆମେ ଆଗକୁ ଚାଲିବା। ଇଏ ଅଲେଖ ମହିମାଙ୍କ ଟୁଙ୍ଗି ଭାଙ୍ଗି ରୁଜି ଗଲାଣି ନାଇଁ?
ବର୍ଷକୁ ଥରେ ଆଉଛନ୍ତି ବାବା।
ଏଠିକି ନୁହଁ? ଆଚ୍ଛା, ଏ ସମ୍ପର୍କରେ ଆପଣ ଚିରଞ୍ଜୀବୀ କ'ଣ କହିବେ? ବର୍ଷକୁ ଯୋଉ ଥରେ ଆଉଛନ୍ତି ବାବା, କ'ଣ ଗୋଟା କହିଲୁ? ହଁ, କୁହନ୍ତୁ।
ନା, ଆମେ ଥରେ ଆଇଥିଲୁ ଏଠିକି ପୂର୍ବରୁ ବୁଲିବାକୁ।
ଆଜ୍ଞା।
ଏଠି ଗୋଟେ ଲୋକଟା ଯିଏ ହବ ସଫା ସଫି କରେ, ତାକୁ ପଚାରିଲେ, ସେ କହିଲେ ବର୍ଷକୁ ଥରେ ଆସନ୍ତି ଆଉ।
ମୁଁ କ'ଣ ରିପୋର୍ଟର? ତୁ ହଉଛୁ ଏଠିକାର ଗ୍ରାମବାସୀ ବୃନ୍ଦ। ଆଉ ଭାସ୍କୋଡା ଗାମା କିଏ? ତୁ ବା ଭାସ୍କୋଡା ଗାମା, ତୁ ଏଇନା କହୁଥିଲୁ।
ଭାସ୍କୋ ଡା ଗାମା।
ଉଦ୍ଭାବନ ତୁ ଆବିଷ୍କାର କରୁଛୁ ଏ ଜାଗାକୁ। କିଏ?
ରୁହ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ।
ଲାଜଉଛୁ କ'ଣ?
ଟିକେ ରହୁନା, ଟିକେ pause କର।
ନାଇଁ ବା, ବନ୍ଦ କରିଛି ବା। ବନ୍ଦ ଅଛି ବା। ମୁହଁ ପୋଛ, ମୁହଁ ପୋଛ, ମୁହଁ ପୋଛ। ତାର ବାହାଘର ହବ ତ, ସେଇ ଯୋଉ ଦେଖିବାକୁ ଆସିବେ। କହ, କଣ ହେଇଛି?
ଆମର ହାପିନ ଆଉ ଆମର କାହ୍ନା, ପୁପୁନ ଆଉ ଆମର ଲିଙ୍କନ, ବାପି ଆସିଥିଲେ ଏ ଜାଗାକୁ। ଆମର ଏଇପଟେ ବଉଳା ରାସ୍ତା ସେପଟେ ଯୋଉ ଅଛି, ଚାଲିବାକୁ ଆସିଥିଲେ। ଆସିଥିଲେ ଏଠି ଆମ୍ବ ଖାଇବାକୁ। ଆମ୍ବ ଖାଇବାକୁ ସେ ଆସିକି ଆଡ଼େ ଆସିଛନ୍ତି। କଣ ନା, ଆରେ ସେଠି ଗୋଟେ ନାଳଟା ଯାଇ, ଚାଲ ଯିବା ଦେଖିବା। ନାଳଟା ଯାଇ ଦେଖିବା, ଏଇ ବଣ ଜାଗାଟା ଏଠି ଇଏ କଲେ। ତାପରେ ଆମର କାହ୍ନା ଯିଏ, ଆମର ଚିରଞ୍ଜୀବ,
ହଁ ହଁ
ଆମ ଏଇ ଚିରଞ୍ଜୀବ, ସିଏ କଣ ହେଲା ନା, ଏଇ ଜାଗାକୁ ଭିତରକୁ ଆସିଲେ। ସେଠି ଏଠି ଜଣେ ବୃଦ୍ଧ ଲୋକ କଣ ଓଳାଓଳି ଜାଗାରେ କରୁଥିଲେ। ଦେନ୍ ତାଙ୍କୁ ପଚାରିଲେ, ଗଲେ ମଉସା, ଏଇ ଜାଗା କଣ କି, ଏ ଘରଟା ଏଠି କିଏ ରହୁଛି? ନା, ଏଠି ଜଣେ ଅଲେଖ ଧର୍ମ ବାବା ଆସି ରହୁଛନ୍ତି, ବର୍ଷକୁ ଥରେ ଆସନ୍ତି।
ଏ ବିଶ୍ୱାସ କରିବେନି, ଇଏ ସବୁ ଯାକ ହଉଛନ୍ତି କରୋନା ପାସ୍ ସାହିତ୍ୟ ଯେ ମାନେ ଖାଲି ଗଦା କରୁଛନ୍ତି କହିକି ଭାଷା।
ଆଉ ଏତିକି କଥା ଯଦି ସେ ପରୀକ୍ଷାରେ ଲେଖିଥାନ୍ତା, ସେ ଆଗରୁ ପାସ୍ କରିଯାଇଥାନ୍ତେ, କରୋନା ଆଗେ ରହିନଥାନ୍ତେ।
କରୋନା ପାସ୍ ଆଗରେ।
ଇଏ ଲୁଣ ଲଙ୍କା ଗୁଣ୍ଡ କାଗଜରେ ମୋଡ଼ିକି ନେଇଯାଇଛନ୍ତି। ଚଲା ଚଲା, ଖାଅ। ପିଲାଦିନେ ଇଏ ଗୋଟେ ମଜା ନା ଆଉ। ଆଉ କ'ଣ ସବୁବେଳେ ଆମ ଭଳିଆ ହେଲା ପରେ ତମେ ଆଉ ଖାଇବାକୁ ଇଚ୍ଛା ହବନି। ଇଏ ହେଲା ତାଳ ସଜ ହେଲା। ତାଳ ସଜ କାଟିବାକୁ ଯାଉଛ ନା ନାଇଁ? ଇଆଡ଼େ ଆସିନା ଗଛ ଚଢ଼ା କେହି ଶିଖିନା?
ଆଉ ଜଣେ ଆସିନି। ପୃଷ୍ଟି ବାବୁ କିନ୍ତୁ ଗଛ ଚଢା ଶିଖିଛନ୍ତି।
ହଁ, ସିଏ ଶିଖିଛି।
ରଜନୀ ପୃଷ୍ଟି।
ସେ ତ ଆଇଲାନି ଆଉ। ଆମ୍ବ ମିଠା ନା ଖଟା ବେ, କେହି କହୁନା? ମିକ୍ସ ଭଲ ତା ମାନେ ଭଲ ଲାଗୁଛି। ଆଉ ତୁ କହୁଥିଲୁ ମୁଁ ଜମା ଖାଇନି, କେମିତି ଖାଇଦଉଛୁ?
ଜିରା ଲଙ୍କା ଗୁଣ୍ଡ।
ହଁ, ରାଗ ହେଇଗଲା କି ବେଶୀ ତୋର?
ଗାଈ।
କିଏ ପାକୁଳି କରୁଛି? କାନା, ତୁ ପାକୁଳି କରୁଛୁ? ଆଉ ଛୁଆ, ତମ ଭିତରୁ ମାନେ ପୋଷ୍ଟାଲ ଚିଠି ପତ୍ର ବିଷୟରେ ତ ଜାଣିଥବ? ହଁ, ଆମର ଆଗରୁ ଯୋଉ ସବୁ ଚିଠି ପତ୍ର ଦିଆ ହଉଥିଲା, କୋଉଥିରେ ଲେଖା ହଉଥିଲା କହିଲ? ଗୋଟା ଗୋଟା ଜିନିଷ ମାନେ ନାଁ କୁହ ଯୋଉଟା ପୋଷ୍ଟାଲରେ କାମ ହୁଏ ଚିଠି ଲେଖିବା ପାଇଁ। କାନା, ତୁ ପୁଅ ଜାଣିନୁ? ତମେ ତିନି ଜଣ ବି କେହି ଜାଣିନା? ତମ ଲାଇଫରେ କେବେ ଚିଠି ବି ଲେଖିନା? ଆବେ ଭଲ ପାଇକି ଚିଠି ଲେଖିନା?
ହ୍ୱାଟ୍ସଆପ୍ ଯୁଗ ବା।
ଓ, ହ୍ୱାଟ୍ସଆପରେ ଚିଠି ଲେଖି ଦଉଛ। ଆଚ୍ଛା, ନାଇଁ, ସତରେ ଜାଣିନା? ମାନେ ଇନଲ୍ୟାଣ୍ଡ ଲେଟର, ପୋଷ୍ଟ କାର୍ଡ କି ଏଗୁଡ଼ା ସବୁ ଜାଣିନ? ତମେ ସତରେ ଜାଣିନ କେହି?
ଜାଣିଛି କି ଲେଖେ ଲେଖି।
ନାଇଁ, ଆଉ ତୁ ତ କହିପାରିଲୁନି ନା, ପୋଷ୍ଟ କାର୍ଡ ନା ତୁ କହିଛୁ କି? ମୁଁ ପଚାରିଲି କୋଉଥିରେ ଏନଭଲପ, ଇନଲ୍ୟାଣ୍ଡ ଲେଟର କି ପୋଷ୍ଟ କାର୍ଡ।
ଏତେ ପ୍ରପରଲି ଜଣା ନାହିଁ, କିନ୍ତୁ ପୋଷ୍ଟ କାର୍ଡ ଜଣା ଅଛି।
ପୋଷ୍ଟ କାର୍ଡ ଜାଣିଛୁ?
ପୋଷ୍ଟ କାର୍ଡ ଜଣା ଅଛି।
ଇନଲ୍ୟାଣ୍ଡ ଲେଟର ଜାଣିନା ତମେ? ଦେଖିନୁ?
ନା, ଇନଲ୍ୟାଣ୍ଡ ଲେଟର ଏତେ ପ୍ରପରଲି ମୁଁ ଜାଣିନି।
କି ଦେଖିନୁ ବି?
ମୁଁ ଏତେ ରେକଗ୍ନାଇଜ କରିପାରୁନି ତାକୁ, ଦେଖିଦେବି, ରେକଗ୍ନାଇଜ କରିପାରୁନି।
ଆଚ୍ଛା, ଇଂଲିଶ ବି କହୁଛୁ, ତା ଦେହରେ ଦେଖିଲା ବେଳକୁ କରୋନା ନା କଣ?
କାଟିଦବ କୋଭିଡ ପାସ୍।
ଘରକୁ ଆମର ଯିଏ ଆବିଷ୍କାର କରିଥିଲେ, ଫେରିବା ରାସ୍ତାଟା ଅଛି ଆଗରେ, କ'ଣ ତା ନା ଚିରଞ୍ଜୀବୀ, ଚିରନ, ମୋ ବୋପା ମା, ଚିରନ ଆମକୁ ବାଟ କଢ଼େଇ ନଉଛି ଏଇନାକେ।
ଗୋଟେ ଜାଣି ଶୁଣି ବାଟରେ ପକେଇଛି।
ବାଟଟା ଖୋଲି ଗୋଟେ ଘଣ୍ଟା ପୁରିଦବା, ସ୍ୱାଧୀନ ହେଲା।
ଏ ଜାଗା ତାହେଲେ ତୋର ରାଷ୍ଟ୍ରପତି ଆମର ଚିରନ।
ସରିଲା।
ଭାଇ।
ସେ ପକେଇଥାନ୍ତୁ। ହଁ।
ଏ ଜାଗା ସ୍ୱାଧୀନ ହେଲା ଆମର, ଓମ୍ କହୁଛି। ତାହେଲେ ଆମର ଚିରଞ୍ଜୀବୀ ହଉଛି ରାଷ୍ଟ୍ରପତି।
ହଁ, ହଉ। ଏବେ ଆମେ ଫେରୁଛୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଏତିକିରେ ରହିଲି, ନମସ୍କାର। ଓଡ଼ିଶା, ଜୟ ଜଗନ୍ନାଥ।